ନମସ୍କାର, ମୁଁ ପଙ୍କଜ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଯେଉଁମାନେ ସ୍ପାଇସ୍ ମନିରେ ରିଟେଲର ଆଇଡ଼ି ନେଇଥିଲେ କିମ୍ବା ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। କାହିଁକିନା ସ୍ପାଇସ୍ ମନି ଡିକ୍ଲେୟାର କରିଛି ତାର କମ୍ପାନୀ ଥ୍ରୋରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଇଡ଼ି ବିଲକୁଲ ଫ୍ରି ରହିବ। ଯେଉଁମାନେ ବି ଆଇଡ଼ି ଇଣ୍ଟରେଷ୍ଟ ନେବା ପାଇଁ ଅଛନ୍ତି ସ୍ପାଇସ୍ ମନିରେ, ମୋତେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍ପାଇସ୍ ମନି ରିଟେଲର ଆଇଡ଼ି ବିଲକୁଲ ଫ୍ରିରେ। ତାର ଆଡ଼ଭାଇଜମେଣ୍ଟଟା ବି ମୋ ପାଖକୁ ମେଲ୍ ଆସିଛି, ମୁଁ ଏଇଟା ଏବେ ଶୋ କରିବି ଆପଣଙ୍କ ପାଖରେ।
अरे गए वो दिन भैया जब शहर के डमरू पर नाचा गांव का ताता थैया। अब खुद की किस्मत लिखने की कर लो तैयारी, अब है तुम्हारी बारी, अब है तुम्हारी बारी।
पर उस्ताद ये होगा कैसे?
अरे डाउनलोड कर स्पाइस मनी अधिकारी ऐप मेरे भाई, फिर देख क्या तरक्की आई। दुकान मिनी एटीएम बन जाएगी, rail ticket, online shopping, loan, insurance, hotel booking बैठे बैठे हो जाएगी। लागत भी होगी जीरो और तुम बन जाओगे एकदम हीरो। तो क्या समझे भैया? 31 मार्च तक स्पाइस मनी अधिकारी बने, जीरो लागत के साथ आगे बढ़े। इसी इरादे के साथ स्पाइस मनी से हर गांव जुड़ रहा है, एक कामयाब कल की ओर बढ़कर लाइफ बदल रहा है, क्योंकि साथ हो स्पाइस मनी तो लाइफ बनी।
ଆଡ଼ଭର୍ଟାଇଜମେଣ୍ଟଟା ଆଉ ଯେଉଁମାନେ ସ୍ପାଇସ୍ ମନିର ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କାରଣ ସ୍ପାଇସ୍ ମନିରେ ବହୁତ ରିଟେଲର ଅଛନ୍ତି କହୁଥିଲେ ଆଧାର ପେ ସାର୍ ଆସୁନି କାହିଁକି, ଅଲଗା ପୋର୍ଟାଲ୍ ଆସିଛି ଆଧାର ପେ। ସ୍ପାଇସ୍ ମନିରେ ଆଧାର ପେ ଆସିସାରିଛି, ଆଉ AEPSର କ୍ୟାସ୍ ଡିପୋଜିଟ୍ ICICI ବ୍ୟାଙ୍କରେ ତାକୁ ବି ଆସିସାରିଛି। ଯେଉଁମାନଙ୍କ ପୋର୍ଟାଲରେ ଶୋ କରୁନାହିଁ ଆଧାର ପେ କିମ୍ବା ICICI ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ AEPS ଥ୍ରୋରୁ ଆଉ ଶୋ କରୁନାହିଁ, ମୋତେ ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ତାର ଆକ୍ଟିଭେଟ୍ କରିଦେବି। ଆଉ ଡିଭାଇସ୍ ଉପରେ ବହୁତ କମ୍ କଷ୍ଟ, ମାନେ ଜିରୋ ଇନଭେଷ୍ଟରେ ବି ଡିଭାଇସ୍ କଷ୍ଟରେ ବି ଆପଣଙ୍କୁ ଦିଆଯାଉଛି। ତାର ନେକ୍ସଟ ଭିଡ଼ିଓରେ ମୁଁ ବତେଇବି କେମିତି ଜିରୋ କଷ୍ଟରେ ବି ଆପଣ ଡିଭାଇସ୍ ପାଇପାରିବେ। କମ୍ପାନୀ ତ କହୁଛି ଜିରୋ କଷ୍ଟରେ ବି ଡିଭାଇସ୍ ଆପଣଙ୍କୁ ମିଳିବ, କିନ୍ତୁ ତାର ଗୋଟେ ଅଲଗା ପ୍ରକାର ଫର୍ମୁଲା ଅଛି, ମୁଁ ସେଇଟା ବତେଇବି ନେକ୍ସଟ ଭିଡ଼ିଓରେ। କିନ୍ତୁ ସ୍ପାଇସ୍ ମନି ରିଟେଲର ଆଇଡ଼ି ଯେଉଁମାନଙ୍କର ଦରକାର ଆଉ ମୋତେ କଲ୍ କରନ୍ତୁ ଏଇ ନମ୍ବରରେ, ମୁଁ ଅଧଘଣ୍ଟାରେ ଆଇଡ଼ି କ୍ରିଏଟ୍ କରିଦେବି ଆପଣମାନଙ୍କୁ। ଆଉ ଯେଉଁମାନଙ୍କର ଆଇଡ଼ି ଅଛି ସେମାନଙ୍କର ଆଧାର ପେ ଅପସନ୍ ଆସୁନାହିଁ କିମ୍ବା AEPSର କ୍ୟାସ୍ ଡିପୋଜିଟ୍ ଅପସନ୍ ଆସୁନାହିଁ, ମୋତେ ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ତୁରନ୍ତ ଆଇଡ଼ି ଆକ୍ଟିଭେଟ୍ କରେଇଦେବି।